ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘରରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନେ। ଆଉ ବହୁତ ସାରା କାମ ମଧ୍ୟ ଚାଲିଛି। ମାନେ ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, କାହିଁକି ନା ବହୁତ ପରିଶ୍ରମରେ, ମାନେ ବହୁତ ଇଏରେ ଭିଡ଼ିଓଟି କରାହେଉଛି। ଆଉ ଘରର ମାନେ ସବୁ କାମ ଥାଉଛି, ମାନେ ପିଲା ଛୁଆଙ୍କର କାମ ମଧ୍ୟ ଥାଉଛି, ସେମାନଙ୍କୁ ରୋଷେଇ, ଟିଫିନ୍ ଦେବା, ତା ଭିତରେ ଘରରେ ପୂଜାପୂଜି, ଘର କାମ, ସବୁ କାମ ଭିତରେ ମଧ୍ୟ ଭିଡ଼ିଓଟି କରାହେଉଛି, କାହିଁକିନା ଆପଣମାନଙ୍କ ଖୁସି ପାଇଁ, ଆପଣମାନେ ଦେଖିବା ପାଇଁ ଆଉ ଘରର କିଛି ଜାଣିବା ପାଇଁ ଏମିତି ଭିଡ଼ିଓଟି କରାହେଉଛି। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ବାର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁରୁ ଆମେ ଆଗକୁ ବଢ଼ିବୁ। ମାନେ ମୁଁ କହୁନି, ଆଉ ସବୁ ୟୁଟ୍ୟୁବର ମାନଙ୍କ ପାଇଁ ମୁଁ ଏଇଟା ଗୋଟେ ରହିଲା କହୁଛି, ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ, ମାନେ କେତେ କାମ ଧାମ ଭିତରେ ମଧ୍ୟ ଭିଡ଼ିଓଟି କରାହେଉଛି। ମାନେ ଯେତେ ବି କାମ ଥିଲେ ମଧ୍ୟ ଭିଡ଼ିଓଟି କରାହେଉଛି। ଯେତେ କାମ ଥାଉ, କିନ୍ତୁ ପିଲାମାନଙ୍କର ଜଞ୍ଜାଳ ଥାଉ, ପିଲାମାନଙ୍କୁ ରୋଷେଇ କରିବା ଦେବାରେ ଥାଉ, କିନ୍ତୁ ଘରର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଯେକୌଣସି ଦୁଃଖ କଷ୍ଟ ଆସୁ, ଦେହ ମଧ୍ୟ ଖରାପ ହେଇଯାଉ, ହେଲେ ମଧ୍ୟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆମେ ମାନେ ନେଇ ଆସୁଛୁ, କାହିଁକି ନା ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କର ଖୁସି ପାଇଁ ଆଉ ଆପଣମାନେ ଦେଖିବା ପାଇଁ। ବହୁତ ମାନେ ଟାଇମ୍ ଲାଗୁଛି, ଭିଡ଼ିଓଟି କରାହେଉଛି। ସମସ୍ତେ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଆଉ ଚାଲ ଯିବା, ସବୁଦିନ ପରି ବାବାଙ୍କ ଦର୍ଶନ ଆପଣମାନେ କରିବେ। ଆଉ ଗୁରୁବାର ହେଉଛି ପବିତ୍ର ବାର। ଆଉ ସମସ୍ତେ ଏମିତି ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, କାହିଁକିନା ଗୁରୁବାର ଦିନ ବାବାଙ୍କୁ ଦର୍ଶନ କଲେ ବହୁତ ଭଲ ହେବ ଆପଣମାନଙ୍କର। ମାନେ ମନ୍ଦିରକୁ ନ ଗଲେ ମଧ୍ୟ ବାବାଙ୍କୁ ଏଇଠୁ ଦୂରରୁ ସାଇରାମ ଫ୍ୟାମିଲି ବ୍ଲଗ୍ରୁ ସମସ୍ତେ ଦର୍ଶନ କରନ୍ତୁ। ଆଉ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ତାହା ବାବାଙ୍କୁ ଦୂରରେ ଥାଇ ମଧ୍ୟ କହିଦିଅନ୍ତୁ। ଦେଖିବେ, ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ଇଏ ହେଉଛି ବାବାଙ୍କର ବାଣୀ। ବାବା ଯାହା କୁହନ୍ତି ତାହା କରିଦିଅନ୍ତି। ଆଉ ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟର ଫଳ ନିହାତି ପାଇବେ, କାହିଁକିନା ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବା। ମାନେ ଯେକୌଣସି କାମ ହଉ ବା ହଠାତ୍ ହେବନି, କାହିଁକିନା ଡେରି ହଉ କିନ୍ତୁ ହେବ। ମାନେ ଗୋଟେ କାମଟେ ଆମେ କରିବା, ତରତର ହେଇକିରି କରିବା, ସେ କାମଟା କେବେ ବି ଭଲ ହେବନି। ମାନେ ବହୁତ ଲେଟ୍ ଦେଇ କରିବା, ତାକୁ ସମୟ ଦେବା, ଦେଖିବେ ସେ କାମଟା ବହୁତ ମଜବୁତ ହେବ, ସୁନ୍ଦର ହେବ, ବହୁତ ଭଲ ହେବ। ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି, ବାବାଙ୍କ ଉପରେ ବହୁତ ସମୟ ଧରି ବିଶ୍ୱାସ କର, ବିଶ୍ୱାସର ଫଳ ନିଶ୍ଚୟ ପାଇବେ ଆଉ ମଜବୁତ ଫଳ ପାଇବେ ଆଉ ବହୁତ ଭଲ ଫଳ ମଧ୍ୟ ପାଇବେ। ସେଥିଯୋଗୁରୁ ମୁଁ କହୁଛି, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସବୁଦିନ ବାବାଙ୍କୁ ଦର୍ଶନ କରନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆଉ ବାବାଙ୍କୁ ଦର୍ଶନ କରିଥାନ୍ତୁ। ସବୁଦିନ ମୁଁ ଆପଣମାନଙ୍କ ପାଇଁ ବାବାଙ୍କୁ ଭିଡ଼ିଓରେ ନେଇ ଆସୁଛି, କାହିଁକି ନା ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିବ ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ ବାବାଙ୍କୁ ଦର୍ଶନରେ। ଆଉ ମୁଁ ଏ ଯେଉଁ କଥାଟା କହିଲି, ଆପଣମାନେ ପ୍ଲିଜ୍ ମନ ଦେଇକି ଧ୍ୟାନ ଦେଇକିରି ଶୁଣିବେ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୁରୁବାରରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦେବେ। ଚାଲ ଯିବା ଏବେ ବାବାଙ୍କୁ ଦର୍ଶନ କରିବା। ବାବାଙ୍କ ଦର୍ଶନରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ସମସ୍ତେ ଗୁରୁବାରର ଦର୍ଶନ ନିଅନ୍ତୁ ଆଉ ବାବାଙ୍କୁ ଏମିତି ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ବାବାଙ୍କ ଦର୍ଶନ କରିକିରି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ। ଆଉ ଦେଖନ୍ତୁ, ବାବା ତ କେତେ ସୁନ୍ଦର ଦେଖାଯାଉଛନ୍ତି, କାହିଁକି ନା ଫୁଲ ତ ବାବାଙ୍କୁ ପୁରା ଶ୍ରଦ୍ଧା, ଫୁଲରେ ତାଙ୍କର ପୁରା ଶ୍ରଦ୍ଧା ବାବାଙ୍କର। ସେଥିଯୋଗୁରୁ ବହୁତ ସୁନ୍ଦରରେ ସାଜବାଜା ହେଇଯାଉଛି ବାବାଙ୍କର। ଆଉ ବହୁତ ସାରା ମଧ୍ୟ ଫୁଲ ମିଳିଥାଉଛି, ଦେଖୁଥିବେ ମନ୍ଦାର, ଆଉ ଇଏ ହେଉଛି ଆମର ଅପରାଜିତା, ଟଗର, କନିଆରୀ, ଯେକୌଣସି ଫୁଲ ମଧ୍ୟ ବାବାଙ୍କର ପୁରା ପ୍ରିୟ ଫୁଲ। ତାଙ୍କର ପ୍ରିୟ ହେଉଛି ଗୋଲାପ, କିନ୍ତୁ ଗୋଲାପ ସବୁଦିନ ମୁଁ ପାଏନି, ଆଉ ଯେଉଁଦିନ ପାଏ ମୁଁ ବାବାଙ୍କୁ ଦେଇଦିଏ। ଏମିତି ଚାଲିଛି। ଆଉ ବେଲପତ୍ର ମଧ୍ୟ, ତୁଳସୀ, ଆଉ ଏଇ ହେଉଛି ଆମର ଦୁବ। କଳସଟା ପ୍ରଥମେ ବସେଇବେ, ପ୍ରଥମେ କଳସଟାର ପୂଜା କରିବେ, ତାପରେ ଯାଇକିରି ବାବାଙ୍କର। ଏମିତି ଚାଲିଛି। ଆପଣମାନଙ୍କୁ ନୀତିଦିନିଆ ଘଟଣା ମୁଁ କହିଦେଉଛି ବାବାଙ୍କ ବିଷୟରେ। ଏମିତି ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ। ଚାଲ ଯିବା, କ'ଣ କରିବା। ଆଉ ବହୁତ ସାରା କାମ ମଧ୍ୟ ତ ରହିବ, କାହିଁକିନା ଭୋଗ ଲାଗିବ ଏବେ। ଡାଲମା ହେବ, ଭାତଟେ ହେବ, ଆଉ କ'ଣ ବନେଇବା ଆଜି? ଶାଗ ବନେଇବା ବାବାଙ୍କ ପାଇଁ।
ବାବାଙ୍କର ହେଉଛି ଫେଭରେଟ୍ ଶାଗ ଭଜା। ଶାଗ ଭଜା ଆଜି ବାବା ତମ ପାଇଁ ବନେଇଦେବି ଯାଉଛି। ଚାଲ ଯିବା, କ'ଣ କରିବା। କେତେ ସାରା ଆଳୁ ହେଲା, ଆହୁରି ହେଇଥାନ୍ତା କେଜାଣି କେତିକି। ଏତେ ସାରା ଆଳୁ ହେଇଛି। ଆଳୁ ଯାକ ଏତେ ଆସିଲା କୁଆଡ଼ୁ? ବାପରେ ବାପ, ଆସିଲା କୁଆଡ଼ୁ? ଏ ଯାକ ସବୁ ଆମର ଯେତିକି ଭଗା ଟିଣ ଡବା ପ୍ଲାଷ୍ଟିକ୍ ସାମାନ ଯେତିକ ଫିଙ୍ଗା ଯାଉଥିଲା, ମାନେ ବାରିପଟେ ମୁଁ ସବୁ ଫିଙ୍ଗି ଦେଇଥିଲି, ସେ ଯାକ ଆଣିକିରି ସବୁ ଦେଇଦେଲି ଆଉ ଆଳୁ ନେଇ ଆସିଲି। ମୁଁ କହିଲି ପଇସା କ'ଣ କରି, ଆଳୁ ତ ବହୁତ ବ୍ୟବହାର ହେଉଛି ଘରେ, ଆଳୁ ଯାକ ହିଁ ଆଣିବା ଭାରି। ଏତେ ସାରା ଆଳୁ ହେଇଥିଲା, ବହୁତ ସାରା ଆଳୁ, ମାନେ 2.5 କେଜି ନା ଦୀପାଲି? 2.5 କେଜି ଆଳୁ ଆସିଲା। ମୋ ହବି ମନା କରୁଥିଲେ, କହିଲେ ନାଇଁ ବା ଥାଉ, କ'ଣ କରିବ ଆଳୁ, ଗୋଟେ ପାଇ ହେବ ଯେ ସେ କାଣେ ଦେବ, ମନା କରୁଥିଲେ। ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲି। ମୁଁ କହିଲି ଫୋନ୍ ରଖ, ଆଳୁ ଆସିଲାଣି, ମୁଁ କିଣିବି ଡବା ଡୁକି। କହିଲେ ନା ନା ର, ଏତିକି ଟିକେ ଆଳୁ ହେବ, କ'ଣ କରିବ? ଦେଖିଲେ ଏତେ ସାରା ହେଲା। କିନ୍ତୁ ମୋ ହବିର କଥା ଶୁଣିଥାନ୍ତି ବୋଲେ ଏତିକି ଆଳୁ ମୁଁ ଗାୟବ କରିଦେଇଥାନ୍ତି ଆଜି। ତ ଆପଣମାନେ ସବୁ ଦର୍ଶନ କରିଥିବେ ଆଉ ବହୁତ ଭଲ ବି ଲାଗିଥିବ ବାବାଙ୍କ ଦର୍ଶନରେ। ଆଉ ଦେଖିଥିବେ ଆଜି ତ ଢେର ସାରା କାମ ମଧ୍ୟ ଅଛି। କାମ ମଧ୍ୟ କହିବାକୁ ନାହିଁ, ଯେତେ କାମ ବି ତ କରିବାକୁ ପଡ଼ୁଛି, କାମ ବି ରହୁଛି ଘରେ। ଆଉ ଏମିତି ଚାଲିଛି। ଆଉ ଦେଖୁଥିବେ ମୁଁ ଆଜି ଢେର ସାରା ଆଳୁ କିଣି ଦେଇଛି। ଆଉ ଆଳୁ କିଣିବା ଭିତରେ ମୋ ହବି ମନା କରୁଥିଲେ ଆଳୁ କିଣିବା ପାଇଁ, ନାଇଁ କ'ଣ ଟିକେ ହେବ କିଣନି, କିନ୍ତୁ କିଣିଦେଲି। ଦେଖୁଥିବେ କାହିଁକି ଫଙ୍ଗା ଫୋପାଡ଼ା ଜିନିଷ ମଧ୍ୟ ଆମେ ଯଦି ଘରେ ରଖିବା ତାକୁ କାମରେ ଆସିବ। ମାନେ ଏବେ ତ ଦେଖୁଥିବେ ଆଳୁ କିଲୋ ହେଉଛି 25 ଟଙ୍କା। ମାନେ ଯେତିକି ପ୍ଲାଷ୍ଟିକ୍ ସାମାନ ସବୁ ମୁଁ ରଖିଥିଲି ସବୁ ଯାକ ଦେଇଦେଲି, 2.5 କେଜି ଆଳୁ ହେଇଗଲା। କାହିଁକିନା ସେତିକି ମଧ୍ୟ ଫିଙ୍ଗା ହେଇଥାନ୍ତା, ସେଇ ଜିନିଷ ମଧ୍ୟ କାମରେ ଲାଗିଯାଉଛି। ଆଉ ମୁଁ ମୋ ହବିର ଗୋଟେ ଗୁଣବନ୍ତ ସ୍ତ୍ରୀ ହେଇଯାଇଛି, କାହିଁକିନା ମୁଁ ଏବେ ବାହା ହେଲା ପରେ କିଛି ବି ଜାଣୁନଥିଲି। ଆଉ ହବି ମୋର ଯଦି ଭିଡ଼ିଓଟି ଦେଖୁଥିବେ ତାହେଲେ ମୋତେ କହିବେ, ତାଙ୍କେ ମୋତେ ବହୁତ ବୁଝାନ୍ତି। ଆଉ ମୁଁ ବହୁତ ଫେଙ୍ଗା ଫୋପଡ଼ା କରେ ବି, ଆଉ ଏବେ ପୁରା ଜାଣିବାର ହେଇଗଲେଣି। ସେଥିପାଇଁ ତାଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରିବା କଥା, କାହିଁକିନା ତାଙ୍କ ମିସେସ୍ ପୁରା ଜାଣିବା ଶୁଣିବା ହେଇଗଲାଣି, ମାନେ ସଞ୍ଚିବାର ଜାଣିଲେଣି, ସେଥିଯୋଗୁରୁ ଏମିତି। ଆଉ ଆପଣମାନଙ୍କୁ ତ ମୁଁ ସବୁକିଛି କହୁଛି, ଆଉ କ'ଣ କରିବି? ଚାଲ ଏଇଠି ମୁଁ ରଖୁଛି ଭିଡ଼ିଓଟି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ତ, ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ବାବାଙ୍କ ଦର୍ଶନରେ ଆପଣ କେମିତି ଲାଗୁଥିବ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ରହିଲି, ଓମ୍ ସାଇରାମ। ଆପଣଙ୍କର ଦିନଟି ବହୁତ ଖୁସିରେ ଯାଉ, ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।